ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ 91ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ରହିଥିବା ବୀର ପୁରୁଷ ତଥା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଏହି ବୀର ପୁରୁଷମାନଙ୍କର ଅବଦାନକୁ ସମସ୍ତେ ମନେ ପକାଇଥିଲେ। ଆଉ 10 ବର୍ଷ ପରେ ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନକୁ 100 ବର୍ଷ ପୂର୍ତ୍ତି ହେବ। ସେହି ଦିନକୁ ସମସ୍ତ ଓଡ଼ିଆ ଚାହିଁ ବସିଛନ୍ତି। ସବୁ କ୍ଷେତ୍ରରେ ଓଡ଼ିଶା ମାଟିର କିଭଳି ବିକାଶ କରାଯିବ, ସେ ନେଇ ସମସ୍ତେ କାମ କରିବା ଆବଶ୍ୟକ। ଆଉ ଏଥିନେଇ ଆଜି ସମସ୍ତ ଓଡ଼ିଆମାନେ ସଂକଳ୍ପ ମଧ୍ୟ ନେବାର ଆବଶ୍ୟକ ରହିଛି ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ପିଇଏମ୍ସି କମିଶନର ଶସ୍ୟା ରେଡ୍ଡି, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାରଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସହରବାସୀ ସାମିଲ ହୋଇଥିଲେ।
ଉତ୍କଳ ଦିବସ ଆଉ 10 ବର୍ଷ ଆସିଲେ 100 ବର୍ଷ ପୂରିବ। ଆଜିର ଦିନ ସମସ୍ତେ ଉତ୍ସାହର ସହିତ ପାଳନ କରିଥିଲେ। ଓଡ଼ିଆ ଭାଷା ସବୁଆଡ଼େ ଖଣ୍ଡ ବିଖଣ୍ଡିତ ହେଇ ଓଡ଼ିଶା ରାଜ୍ୟ ତାକୁ ଆଜିର ମିଶ୍ରଣ ହେଇଥିଲା ଏବଂ ଉତ୍କଳ ପ୍ରଦେଶ, ନୂଆ ଓଡ଼ିଶା ଜନ୍ମ ହେଇଥିଲା। ସେଦିନ ଥିଲା ଆଜିର ଦିନ ଠିକ୍ 90 ବର୍ଷ ତଳେ। ଯେଉଁ ବରପୁତ୍ରମାନଙ୍କର, ଯେଉଁମାନେ ଓଡ଼ିଆ ମାଟି, ଓଡ଼ିଆ ଲୋକ, ଓଡ଼ିଆ ଭାଷାକୁ ଭଲ ପାଉଥିବା ମହାପୁରୁଷମାନେ, ଯେଉଁମାନଙ୍କ ତ୍ୟାଗ, ତପସ୍ୟା ଏବଂ ବଳିଦାନ ଫଳରେ ଆଜି ଉତ୍କଳ ପ୍ରଦେଶ ଭାବେ ଆମେ ପାଇଛୁ ଏବଂ ଆଜି ଖୁସିରେ ଓଡ଼ିଆ କହିପାରୁଛୁ। ତାର ଭାଷା ଭିତ୍ତିକ ରାଜ୍ୟ ଯଦିଓ ଭାରତବର୍ଷରେ ଇଏ ପ୍ରଥମ ରାଜ୍ୟ ଗଠନ ହେଇଥିଲା ଏବଂ ଦୀର୍ଘ ଦିନର ଆନ୍ଦୋଳନ ଫଳରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇକିରି ଯେଉଁଭଳି ଭାବେ ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ଆଜି ଉତ୍କଳ ପ୍ରଦେଶ, ଆଜି ଓଡ଼ିଶା ମାଟି ସାରା ଭାରତବର୍ଷରେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଆଜି ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଆଜି ସମସ୍ତ ମନରେ ସେ ଉଦ୍ବୁଦ୍ଧ ଭାବନା, ସେ ଭାବନା ଉତ୍କଳ ମାଟି ପ୍ରତି ପ୍ରେମ, ଉତ୍କଳ ଭାଷା ପ୍ରତି, ଉତ୍କଳର ଓଡ଼ିଆ ଲୋକମାନଙ୍କ ପ୍ରତି ତାଙ୍କ ସ୍ୱାର୍ଥ ପାଇଁ କାମ କରିବାର ଆଜି ବେଳ ଏବଂ ଆଜି ଆମେ ଓଡ଼ିଶା ମାଟିକୁ ଆମେ ବିଶ୍ୱ ଦରବାରରେ ଆନ୍ତର୍ଜାତିକ ଜାତୀୟ ସ୍ତରରେ ପହଞ୍ଚାଇବାର ଆଜି ସଂକଳ୍ପର ଦିନ।
ଆଜି ବ୍ରହ୍ମପୁର ଏବଂ ଛତ୍ରପୁରଠାରେ ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ବରପୁତ୍ରମାନେ ଅଛନ୍ତି, ସମସ୍ତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ସାର୍ ମଧ୍ୟ ଉପସ୍ଥିତ ରହି ମାଲ୍ୟାର୍ପଣ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ଆମ ବରପୁତ୍ରମାନଙ୍କର ଜୀବନ ନିଶ୍ଚିତ ପ୍ରେରଣା ଦେଉଛି ଏବଂ ତାଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟାକୁ ସାକାର କରିବା ପାଇଁ ଆମେ ସମସ୍ତ ମିଳିମିଶିକି ଚେଷ୍ଟା କରିବା ଏବଂ ଆମର ବିକଶିତ ଓଡ଼ିଶା ଗଠନରେ ଆମ ସମସ୍ତଙ୍କର ଯେଉଁ ଅବଦାନ ରହିବାର ଅଛି, ସେଇଟାକୁ ଆମେ ସମସ୍ତ ଚଳାଇବା ବୋଲି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି।
ପ୍ରତିଷ୍ଠା ଦିବସ ପାଳନ ହେଉଛି।
ଆଜି ସର୍ବପ୍ରଥମେ ଓଡ଼ିଶା ଦିବସ ପାଳନ ଅବସରରେ ଜିଲ୍ଲାବାସୀ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ବ୍ରହ୍ମପୁର ଏବଂ ଛତ୍ରପୁରଠାରେ ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ବରପୁତ୍ରମାନେ ଅଛନ୍ତି, ସମସ୍ତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ସାର୍ ମଧ୍ୟ ଉପସ୍ଥିତ ରହି ମାଲ୍ୟାର୍ପଣ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ଆମ ବରପୁତ୍ରମାନଙ୍କର ଜୀବନ ନିଶ୍ଚିତ ପ୍ରେରଣା ଦେଉଛି ଏବଂ ତାଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟାକୁ ସାକାର କରିବା ପାଇଁ ଆମେ ସମସ୍ତ ମିଳିମିଶିକି ଚେଷ୍ଟା କରିବା ଏବଂ ଆମର ବିକଶିତ ଓଡ଼ିଶା ଗଠନରେ ଆମ ସମସ୍ତଙ୍କର ଯେଉଁ ଅବଦାନ ରହିବାର ଅଛି, ସେଇଟାକୁ ଆମେ ସମସ୍ତ ଚଳାଇବା ବୋଲି ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି।
ସାର୍, ବର୍ତ୍ତମାନ ଯେଉଁ ଗ୍ୟାସ୍ ଦରକୁ ନେଇକି ବିଭିନ୍ନ ଜିନିଷ ବହୁ ମାତ୍ରାରେ ବଢ଼େଇ ଦେଇଛନ୍ତି ସାର୍, କଳାବଜାରୀ ବି ହେଉଛି କି ସାର୍, କିଛି ପଦକ୍ଷେପ ନିଆଯିବ?
ଏଥିରେ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ହାଇ ଲେଭେଲ କମିଟି ମିଟିଂ ମଧ୍ୟ ହେଇଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି କାଲାବଜାରୀ ଉପରେ କଡ଼ା ନଜର ରଖିବା ପାଇଁ। ଏବଂ ଆମ ତରଫରୁ ମଧ୍ୟ ଆଜି ପର୍ଯ୍ୟନ୍ତ ପାଖାପାଖି 150ଟି ଅନୁଷ୍ଠାନ, ସଂସ୍ଥା ଗୁଡ଼ାକ ଆମେ ଚଢ଼ାଉ କରିଛୁ ଏବଂ ପାଖାପାଖି 60 ସିଲିଣ୍ଡର୍ସ ଯେଉଁଟା ଅନଅଥରାଇଜ୍ ୱେରେ ୟୁଜ୍ କରିଥିଲେ, ସେଟାକୁ ମଧ୍ୟ ସିଜ୍ କରାଯାଇଛି, ଯେଉଁଟା ଆଗାମୀ ଦିନରେ ମଧ୍ୟ ଆମେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ସେ ବାବଦକୁ ନିଆଯିବ। ଏବଂ ବର୍ତ୍ତମାନ ଡୋମେଷ୍ଟିକ୍ ସିଲିଣ୍ଡର ଉପରେ କୌଣସି ଇସ୍ୟୁ ନାହିଁ। କମର୍ସିଆଲ ସିଲିଣ୍ଡରର ମଧ୍ୟ ଧୀରେ ଧୀରେ ରିଲାକ୍ସେସନ୍ ଆସୁଛି। ଆମେ ଆଶା କରିବା ଆଗାମୀ ଦିନରେ ସିଚୁଏସନ୍ ନର୍ମାଲାଇଜ୍ ହେବ।
Bureau report, IJB news.